ତ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଲିଜା ବ୍ଲଗ୍ସକୁ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 12ଟା 10। ତ ଆଜି ସକାଳୁ ବହୁତ ସାରା କାମ ଥିଲା। କାଲି ଯେହେତୁ ଗାଁରୁ ଫେରିଲୁ, ବହୁତ ଲୁଗାପଟା ପଡ଼ିଥିଲା, ସଫାସଫି କରିବା ପାଇଁ ବହୁତ କାମ ଥିଲା। ପୁଅକୁ ବି ସକାଳୁ ସ୍କୁଲ ଛାଡ଼ିଲି। ଆଜି ମର୍ଣ୍ଣିଂରୁ କିଛି ବି ଭିଡ଼ିଓ ବନେଇ ହେଇନି। ଆଉ ଏବେ ପୁଅ ସ୍କୁଲରୁ ଆସିଲା, ତାକୁ ଗାଧୁଆ ପାଧୁଆ କରିଦେଲି। ସେ ଏବେ ଟିକେ ବାହାରକୁ ଯାଇଛି ବୁଲିବା ପାଇଁ। ଆଉ ମୋର ରୋଷେଇ ପାଖାପାଖି ଏବେ ସରି ସରି ଆସିଲାଣି। ଆଉ ଏତେ ସାରା କାମ ଥିଲା ଯେ ସକାଳୁ ଟୋଟାଲ୍ ଭିଡ଼ିଓ ବି ବନେଇ ହେଇନି। ଆଉ ମାନେ ଗାଁରୁ ଟିକେ ଗୋଟେ ଦୁଇ ଦିନ ବୁଲି ଆସିଲୁ, ମନ ପୁରା ଫ୍ରି ଲାଗୁଛି, ଭଲ ଲାଗୁଛି। ଆଉ ଗୋଟେ ଦୁଇ ଦିନ ଆମେ ରହିଥାନ୍ତୁ, କିନ୍ତୁ ଆଙ୍କର କାମ ଥିଲା ବହୁତ। ତାପରେ ପୁଅର ବି ସ୍କୁଲ ଟ୍ୟୁସନ୍ ବନ୍ଦ ହେଉଛି, ରହି ହେବନି, ରହିପାରିଲୁନି। ଆଉ କେତେବେଳେ ଦେଖିବା, ଦୋଳ ପୂର୍ଣ୍ଣିମା ଆଡ଼କୁ ଯିବାର ଅଛି, ଯଦି ଯାଉ ସେତେବେଳେ କ'ଣ ଭିଡ଼ିଓ ବନେଇବା, ଦେଖିବା କ'ଣ ହେଉଛି। ଆଉ ଯେହେତୁ ପୁଅର ସ୍କୁଲ ଟ୍ୟୁସନ୍ ବନ୍ଦ ହେଲା, ବେଶୀ ଆମେ ପଳେଇ ଆସିଲୁ। ସେ ତ ଏବେ ନାହିଁ, ଏବେ ବୁଲିବା ପାଇଁ ଟିକେ ବାହାରକୁ ଯାଇଛି। ଥିବେ ଏଠି କେମିତି ସବୁ ମାନେ ଖେଳନା ଫୋପାଡ଼ିକି ଯାଇଛି ସେ ପିଲା, ଆଉ ଖେଳୁଥିଲା ଏଠି ପକେଇ ଦେଇକି। ରୋଷେଇ ଅଲରେଡ଼ି ପାଖାପାଖି ସରିବା ସରିବା ପାଖାପାଖି ହେଲାଣି। ଶାଗଟା ଟିକେ ଭାଜୁଛି। ଆଜି ଆମର ଗୁରୁବାର, ସାଧା ରୋଷେଇ, ଅରୁଆ ଡାଲମା, ଖଟା, ଶାଗ ଭଜା, କାକୁଡ଼ି ସାଲାଡ଼, ଏଇସବୁ ଆମର ଆଜି ରୋଷେଇ। ଯେହେତୁ ଗୁରୁବାର, ଆମର ପାଖାପାଖି ରୋଷେଇ ସରିଲାଣି। ଡାଲମା, ଖଟା, ଇଏ ଭାତ, ଅରୁଆ ଭାତ, ଶାଗ ଭଜା ବସିଛି। ଆଉ ପ୍ରାୟ ପାଖାପାଖି ବହୁତ ସାରା କାମ ସରି ଆସିଲାଣି। କୁଆଡ଼େ ଟିକେ ବି ବାହାରକୁ ଗଲେ, ଘରେ ଆସିଲେ ଏତେ ସାରା କାମ ଯେ ଆପଣ ବିଶ୍ୱାସ କରିବେନି। ବହୁତ ସାରା କାମ କାଲିଠୁ ଆସିକି କରି କରି ବି କାମ ଟୋଟାଲ୍ ସରୁନି। ଆଜି ଟିକେ ଫାଙ୍କା ଏବେ ହେଲି, ଟିକେ ରୋଷେଇ ସରିଲା। ତାପରେ ପୁଅ ପୁଣି ଆସିଲା ସ୍କୁଲରୁ, ତାକୁ ଏଇନା ଖୁଆଇବି। ତାକୁ ଟିକେ ଶୁଆଇଲେ ସେ ପୁଣି 4:30ରେ ତାର ଟ୍ୟୁସନ୍ ଅଛି, ଯିବ। ଏମିତି ବହୁତ ସାରା କାମ, କ'ଣ କରିବା, ଘରେ ତ କାମ ବହୁତ କରିବା ପାଇଁ ପଡ଼ିବ, କିଏ କରିବ ଏକା ଏକୁଟିଆ? ଏବେ ତ ପ୍ରାୟ ସମସ୍ତଙ୍କର ରୋଷେଇ ସରି ଆସିବନି, କାହିଁକିନା ଟାଇମ୍ ଯେହେତୁ। ଇସୁ କୁଆଡ଼େ ଯାଇଥିଲା, ଆସିଲା ବୋଧେ। ହଁ, ତାକୁ ଗାଡ଼ିରୁ ନେଇ ଆସିବା। ତା ବାପିଙ୍କ ସହିତ ଯାଇଥିଲା ବୁଲିବା ପାଇଁ, ସୋନୁ ସହିତ ଆସିଲାଣି। ଆସେ, ଗେଟ୍ ଖୋଲିଦେ। ସୋନୁର ତାର ଆସିଲେ। ଆ, ଗେଟ୍ ଖୋଲ। ତାପରେ ସୋନୁର ଇସୁର ଆସିଲେ, ଦେଖିପାରୁଥିବେ। ହାଇ ହାଇ ଇସୁ, କୁଆଡ଼େ ଯାଇଥିଲୁ? ଇଚୁ ବାବିକି ତୁ ଛାଡ଼ିବା ପାଇଁ ଯାଉଛୁ? ଇଲୋ ମା! ଦେଖିପାରୁଥିବେ, ଇସୁ ଏବେ ପଳେଇ ଆସିଲାଣି। ତାର ଖେଳରେ ପୁରା। ବାବା ଉପରେ ବସି ଖେଳେ। କଲର୍ କହି କହି ରଖ, କଲର୍ ସବୁ କଲର୍ କହି କହି ରଖ। କେଉଁ କଲର୍ ରଖୁଛ? ତାପରେ ଏଇଟା କେଉଁ କଲର୍? ନା, ଏବେ ଗ୍ରୀନ୍ ପଶିବନି। ତାପରେ ବ୍ଲୁ, ବ୍ଲୁ ରଖ କହି କହି। ତାପରେ ବ୍ଲୁ ପରେ ସେଇଟା କ'ଣ? ସେଇଟା କ'ଣ ରଖିଛ? ବ୍ଲୁ, ହଁ ସେଇଟା। ଗ୍ରୀନ୍ ରଖ। ତାପରେ ନା, ଅରେଞ୍ଜ। ତାପରେ ପିଙ୍କ। ସେଇଟା କ'ଣ? ସେଇଟା କ'ଣ? କ୍ୟାଟ୍। ସୋନୁ ଆସିଗଲେ ବର୍ତ୍ତମାନ ପାଇଁ। କ'ଣ କହୁଛ? ଖବର ନ କ'ଣ କହୁଛ? ଏ ସେଟା ମୋ ପୁଅ ପାଣି ପାଟିରେ କ'ଣ ଇସୁ ସବୁ ପୁରଉଛି?
ଲଲିପପ୍।
ହଁ, ତ ବର୍ତ୍ତମାନ ଦେଖିପାରୁଥିବେ, ଇସୁ ତାର ରେଡ଼ି କରିକି ଥୋଇ ଦେଇଛି। ମ୍ୟାଉଁ। ତ ବର୍ତ୍ତମାନ ପାଇଁ ଶାଗ ଭଜା ପ୍ରସ୍ତୁତ ହେଉଛି। ଆମେ ଯେଉଁ ଯାଇଥିଲୁ ଗାଁକୁ, ଗାଁରୁ ଆମେ ଆସିଲା ବେଳକୁ ଯେମିତି ହେଲେ ପରିବା ଘରେ ଦିଅନ୍ତି, ଆମେ ନେଇକି ଆସୁ। ଆଉ ବାଟରୁ ତ ଦେଖିପାରୁଥିବେ, ଆଣିଥିଲୁ ଶୁଖୁଆ, ବାଦାମ। ନା, ଗାଁରୁ ପରିବା ଆଣିଥିଲୁ, ଶାଗ ବି ଆଣିଥିଲୁ। ଆଉ ଗାଁ ଶାଗ ଯେଉଁ ଟେଷ୍ଟ, ମାନେ ବିଶ୍ୱାସ କରିବେନି।
ଆମକୁ ବହୁତ ପସନ୍ଦ। ଆଉ ଆମର ଆଜି ଯେହେତୁ ଅରୁଆ ସାଙ୍ଗରେ ଡାଲମା, ଖଟା, ଶାଗ ଭଜା ଆଉ ଏମିତି। ଆଉ ଗାଁର ଭିଡ଼ିଓ ତ କିଛି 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 ଦେଇଛି, ଆପଣମାନେ ଦେଖିଥିବେ ସେ ଭିଡ଼ିଓ। ଆଉ କ'ଣ କହିବି? ଇସୁ ଖାଇବା, ଇସୁ, ଏ ଏ ଆସ ଖାଇବ, ଜଲ୍ଦି ଆ। ବର୍ତ୍ତମାନ ଇସୁ ଖାଉଛନ୍ତି, ତାର ଖାଇବା ବର୍ତ୍ତମାନ ସରିବ। ଆଉ ଖାଇ ଜଲ୍ଦି ଖାଇବା ସରିଲେ ସେ ତାକୁ ଟିକେ ଶୁଆଇଦେବି। ଶୁଆଇଦେଲେ ସେ ଗୋଟେ ବଡ଼ କାମ ସରିବ। ଗୋଟେ ବକରା ବକରା ହେଇକି ଆମ ମୁଣ୍ଡ ଖାଉଛି। ଟିକେ ଶୋଇ ପଡ଼ିଲେ ଆଉ 4, 4:30ରେ ଉଠିକି ସେ ପୁଣି ଟ୍ୟୁସନ୍ ଯିବ। ଆଉ ତାକୁ ଟିକେ ଶୁଆଇ ଦିଏ, ତାପରେ ଦେଖିବା, ଆପଣଙ୍କ ସହିତ କଥା ହେବି।
ଟ୍ରାଇପଡ଼ଟା ନୁହଁ, ଷ୍ଟାଣ୍ଡିଂଟା ଆଣିବ ଭଲ।
ସେଇ ଷ୍ଟାଣ୍ଡିଂଟା ବା କହୁଛି। ତ ଏବେ ଖାଇବା ପିଇବା ଟାଇମ୍ ହେଇଗଲା। ମୁଁ କାକୁଡ଼ି ଟିକେ ରେଡ଼ି କରିଦେବା, ଖାଇବା।
ଆଜି ପଡ଼ିଥିବ ସକ୍ସେସ୍।
ହଁ।
କଣ ଜାଣିପାରୁନ?
ରହ।
ହେଁ? କେତେ ହେଲା?
ତ ବର୍ତ୍ତମାନ ପାଇଁ ଟିକେ ବୁହାଇକି ଆପଣ ଡାଲମା ଫାଲମା ନେଇଯାଆନ୍ତୁ। ତ ଏବେ ଖାଇବା। ଆଜି ତ ଆମର ଅରୁଆ ସାଦା। ବନ୍ଦ କରିଦେଲ ଗ୍ୟାସଟା। ଆଉ ଲେମ୍ବୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଅଲରେଡ଼ି ଖାଇବା ପାଇଁ ବସି ସାରିଲୁଣି। ଆଉ ମୋତେ ଟିକେ ଅରୁଆରେ ଆଳୁ ଆଉ କାକୁଡ଼ି, ଲେମ୍ବୁ ଏଟା ସବୁ ଚକଟିକି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଟିକେ ଖାଇବା ଲେମ୍ବୁ ପକେଇକି ଚକଟିକି, ଲଙ୍କା, ଲୁଣ ଏ ପକେଇକି ଖାଇବା। ଆଉ ଖଟା, ଶାଗ ଭଜା। ଲଙ୍କା କ'ଣ କଲ? ଆଉ ଲଙ୍କା କ'ଣ କଲ?
ୟୁକ୍ରେନ ରୁଷିଆ।
ହଉ, ତ ଆମର କରିଦେଇଛୁ। ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଗଲା। ଅରୁଆ, ଡାଲମା, କାକୁଡ଼ି, ଖଟା, ଶାଗ ଭଜା।
ୟୁକ୍ରେନ।
ତ ଆମେ ବର୍ତ୍ତମାନ ଚାଲିଲୁ ଖାଇବୁ। ଖାଇଦେବା, ଭୋକ ଲାଗିଲାଣି ପ୍ରବଳ। ତ ଚାଲନ୍ତୁ, ଏବେ ବାସନ କୁସନ ଧୋଇଦେବି, ଟିକେ କାମ ସରିଯିବ। ବାସନ ଧୋଇ ସାରିଲା ପରେ ଟିକେ ରେଷ୍ଟ ନେବି। ତ ବର୍ତ୍ତମାନ ଏବେ ଖାଇବା ପିଇବା ସବୁ ସରିଲା। ବାସନ ମୁଁ ଏବେ ଧୁଆଧୁଇ କରିସାରିଲିଣି। ଆଉ ପୁଅ ଏବେ ଶୋଇପଡ଼ିଛି, ଇଏ ବି ରେଷ୍ଟ ନେଇସାରିଲେଣି, ସୋନୁ ବି ଶୋଇପଡ଼ିଛି। ଆଉ ମୁଁ ବି ଟିକେ ରେଷ୍ଟ ନେଇଯିବି। ପୁଅକୁ ପୁଣି 4ଟାରେ ଟ୍ୟୁସନ୍ ଛାଡ଼ିବି। ତ ବାସ୍ ଗୋଟିଏ ଛୋଟ କଥାଟିଏ ଆପଣମାନଙ୍କ ପାଇଁ। ହଜାରେ ରାସ୍ତା ବନ୍ଦ ହୋଇଗଲେ ବି ଗୋଟିଏ ରାସ୍ତା ଯାହା ବି ହେଲେ ଆମ ପାଇଁ ଖୋଲା ଥିବ। ଭଗବାନ ଜନ୍ମ ଦେଇଛନ୍ତି ମାନେ କର୍ମ ନିଶ୍ଚିତ ଭାବରେ ଦେଇଛନ୍ତି। ବା ସେଇ ହଜାରେ ରାସ୍ତା ମଧ୍ୟରୁ ଆମକୁ ଗୋଟିଏ ରାସ୍ତା ଖୋଜି ବାହାର କରିବାର ଅଛି ଏବଂ ତା ପାଖରେ ପହଞ୍ଚିବାର ଅଛି। ତ ଆଜି ଗୋଟେ ଛୋଟିଆ ସଜେସନ୍, ଛୋଟିଆ ଟିପ୍ସ ଆପଣମାନଙ୍କ ପାଇଁ। ଆଉ ଏବେ ଯାଉଛି ଟିକେ ରେଷ୍ଟ ନେଇଯିବି। ପୁଅ ଉଠିଲେ ପୁଣି ଟ୍ୟୁସନ୍ ଯିବ। ଆଉ ତାପରେ ଟିକେ ଶୋଇକି ଉଠେ, ଦେଖିବା କ'ଣ।
କ'ଣ କେମିତି ହେଉଛି, କାହିଁକିନା ଟିକେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ଏଇ 2 ଦିନ ଗାଡ଼ିରେ ଯିବା ଆସିବା କରିକି ଭଲ ଲାଗୁନି, ଟିକେ ରେଷ୍ଟ ନେଇଯିବା। ସମସ୍ତେ ତ ଶୋଇପଡ଼ିଲେଣି, ମୁଁ ଆଉ କ'ଣ କରିବି? ଯାଉଛି ଟିକେ ରେଷ୍ଟ ନେଇଯିବି। ପ୍ରବଳ ଖରା ଦେଖିପାରୁଥିବେ ଆପଣମାନେ, ଏତେ ଜୋରସେ ଖରା ହେଲାଣି। ଫେବୃଆରୀ ଲାଷ୍ଟରୁ ଏତେ ଖରା, ମାର୍ଚ୍ଚ ଏପ୍ରିଲରେ ବାପରେ କି ଖରା ହେବ! ବହୁତ ଗରମ ଲାଗୁଛି। ଏବେ 5ରେ ଫ୍ୟାନ୍ ନଦେଲେ ବି ଶୋଇ ହେଉନି। ଆଉ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ତ ଦେଖିପାରୁଥିବେ, ଏ ବାପ ପୁଅ ବର୍ତ୍ତମାନ ଶୋଇଛନ୍ତି। ପୁରା ଫ୍ଲାଟ୍। ଟିକେ ରେଷ୍ଟ ନେଇଯିବି ମୁଁ ବି। ଏମାନେ 2 ଜଣ। ପୁଅ ଇସୁ, ଉଠିଯା, ଟ୍ୟୁସନ୍ ଯିବୁ। ଇସୁ, ଉଠେ ଉଠେ ଉଠିଯା ବାବୁ, ଉଠ ଉଠ ଉଠ, ଉଠିଯା ବାବୁନି, ଏ ବାବୁନି, ଉଠିଯା, ଟ୍ୟୁସନ୍ ଯିବୁ, ଉଠିଯା ଉଠିଯା। ତ ଏମାନେ ଏବେ ଟ୍ୟୁସନ୍ ବାହାରିଲେ, ବାହାରିଗଲେ, ଟ୍ୟୁସନ୍ ଯିବେ ଛୁଆ। ଇଏ ନେଇକି ଛାଡ଼ିବେ ପିଲାଙ୍କୁ। ବ୍ୟାଗଟା।
ମୁଁ ବ୍ୟାଗ୍ ନେବି।
ହୁଁ।
ବ୍ୟାଗ୍ ମୁଁ ପଛରେ ରଖିଛି। I
ତୁ ଧରିପାରିବୁନି।
ଜାଣିନି।
ହୁଁ, ତୋ ବ୍ୟାଗଟା ଠିକ୍ ସେ ସମ୍ଭାଳିକି ଧରେ। ଗେଟ୍ଟା ଇଏ କରିଦେରୁ। ଚଲ।
ଏବେ ଯିବା, ଏବେ ଯିବା।
ସେପଟକୁ କରିବି।
ଗେଟ୍ ବନ୍ଦ କର।
ବାଏ ବାଏ ବାଏ। ତ ଗେଟ୍ ବନ୍ଦ କରିଦେବା। ମାନେ ଏବେ ପଳେଇଲେ ଟ୍ୟୁସନ୍, ମୁଁ ଯିବା ଘରକୁ। ଗେଟ୍ଟା ବି ବନ୍ଦ କରିଦେବା। ହେଇ ହେଇ, କ'ଣ କ'ଣ କୁକୁର ପୁରା ପଳେଇ ଆସୁଛି ଉପରକୁ। ତ ଛୁଆ ପଳେଇଲେ ଏବେ ଟ୍ୟୁସନ୍। ଆଉ ଏବେ କ'ଣ କରିବି? କାମ କିଛି ନାହିଁ, ଓଳାଓଳି କରିସାରିଲେଣି ଆଉ ଲୁଗାପଟା ଭାଙ୍ଗିକି ରଖିସାରିଲେଣି, ପ୍ରାୟ କାମ ସରିଗଲାଣି। ଯାଉଛି ଟିକେ ଏପଟ ସେପଟ ହେବି, ବୁଲିବି, ବସିବି, ଆଉ କ'ଣ କରିବି? ତାପରେ ସନ୍ଧ୍ୟାରେ ଯାଇକି ସନ୍ଧ୍ୟା ଦିଆହେବ ଆଉ ଟିକେ ପରେ। ତ ଏବେ ବସିବା ଟିକେ। ତ ଆପଣମାନେ ତ ଦେଖିଲେ, ପୁଅ ଟ୍ୟୁସନ୍ ପଳେଇଲାଣି, ମୋର ପ୍ରାୟ ସବୁ କାମ ସରିଗଲାଣି, ଘର ଓଳାଓଳି ପ୍ରାୟ ସବୁ କାମ। ଆଉ ଏଇନା କିଛି କାମ ବି ନାହିଁ। ସନ୍ଧ୍ୟା ଯାକେ ଯାଇକି ସନ୍ଧ୍ୟା ଦେବି, ପୁଅ ଟ୍ୟୁସନ୍ ଆସିଲେ ତାକୁ ଖୁଆଇବି, ଟିକେ ପଢ଼ାପଢ଼ି କରେଇବି। ଏବେ ଆଉ ସେମିତି କିଛି କାମ ବି ନାହିଁ, ପୁରା ସବୁ କାମ ଅଲରେଡ଼ି ସରିଗଲାଣି। ଆକ୍ଚୁଆଲି ମୁଁ ଦ୍ୱିପହରେ ବେଶୀ ଟାଇମ୍ ଶୁଏନି, ମୋତେ ଭଲ ଲାଗେନି ଏତେ ଶୋଇବା ପାଇଁ। ଯଦି ବହୁତ ଜୋରେ ନିଦ ଟିକେ କେଉଁଦିନ କେମିତି ଲାଗିଲା ତ ଟିକେ ଶୋଇପଡ଼ିବି ନା, ନିଦ ନ ଲାଗିଲେ ଯେଉଁ ଏମିତି ଗଡ଼ିବି ଘଣ୍ଟା ଘଣ୍ଟା, ମୋତେ ଜମା ଭଲ ଲାଗିବନି। ମୁଁ ତା ଭିତରେ ଚେଷ୍ଟା କରେ ଘର କାମ କେମିତି ସାରିଦେବି, ଟିକେ ବସିବି ବରଂ ସାରି ସାରିଲା ପରେ। କିନ୍ତୁ ଏମିତି ନିଦ ନ ଲାଗିଲେ ଗଡ଼ି ମୋତେ ଭଲ ଲାଗେନି। ଦ୍ୱିପହରେ ଏତେ ଶୋଇବା ପାଇଁ ମୋତେ ଏତେ ଭଲ ଲାଗେନି। ଆଉ ଏମିତି କଥା, ସେଥିପାଇଁ ମୁଁ ପୁଅକୁ ଉଠେଇଲି, ସିଏ ଟିକେ ପାଣି ପିଇକି ଏପଟ ସେପଟ ହେଲା, ମୁଁ ତା ଭିତରେ ଘର ଭଳିଆ ସବୁ କାମ ସାରିଦେଲି, ତାକୁ ଟ୍ୟୁସନ୍ ପଠେଇଦେଲି। ତାପରେ ଆଉ କିଛି ଏମିତି କାମ ନାହିଁ। ପ୍ଲିଜ୍ ଆଉ ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇକି ମୁଁ ଏମିତି ଆଗକୁ ବଢ଼ି ବଢ଼ିଯାଏ, ଆଗକୁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ନୂଆ ନୂଆ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି, ଆଉ ଯେତିକି ଯାହା ମୁଁ କରିବା ସମ୍ଭବ, ମୁଁ ଯେତିକି ଆପଣମାନଙ୍କୁ ଚେଷ୍ଟା କରୁଛି ସେମିତି ଭିଡ଼ିଓ ବନେଇକି ଦେବା ପାଇଁ। ତ please like, share, subscribe, comment ନିହାତି କରନ୍ତୁ। ଆଉ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ ବି ଦିଅନ୍ତୁ। ଏମିତି କଥା। ଆଉ କ'ଣ କରିବି, ଏବେ ଟିକେ ଯାଉଛି କ'ଣ ବାହାରେ ଟିକେ ଏପଟ ସେପଟ ହେବି, ଆଉ ନହେଲେ ଘରେ ଟିକେ ଏମିତି ବସିବି। ଆଉ ତାପରେ ପୁଅ ଆସୁ, ଦେଖିବା ଟ୍ୟୁସନ୍ରୁ। ତ ଏଠି ଆମେ ବସିକି ବର୍ତ୍ତମାନ ଗୋଲ ଟେବୁଲ ବୈଠକ ଚଲେଇଛୁ। ଆଉ ଛୁଆ ନାହାନ୍ତି, ତେଣୁକରି ଟିକେ ଶାନ୍ତିରେ ଆମେ ବସିକି ଗପସପ କରୁଛୁ। ଆଉ ଗପସପ କରିବାରେ ଆପଣମାନେ ତ ଜାଣିଥିବେ, ସ୍ତ୍ରୀ ଲୋକ ମିଶିକି ଗପସପ କଲେ ଯେଉଁ ଅବସ୍ଥା ହୁଏ, ସେ ଯାହା ନାଁରେ ଗପୁଥିବେ ତା ନାଁଟା ହିଁ ବର୍ବାଦ ହେଇଯିବ। ନାଇଁ, ଆମେ ସେମିତି କିଛି କେତେବେଳେ କଥା ହଉନା, ଆମେ ସବୁ ଭଲ ଭଲ କଥା ହଉ।
ସେଟା କଣ ଗ୍ୟାରେଣ୍ଟି ତମେ ଭଲ କଥା ହଉଛ ବୋଲି?
ଗ୍ୟାରେଣ୍ଟି କ'ଣ? ଗ୍ୟାରେଣ୍ଟି କ'ଣ?
ତାଙ୍କ ସବସ୍କ୍ରାଇବର ତାଙ୍କୁ ସେତିକି ବିଲିଭ୍ କରୁଛନ୍ତି।
ଆଉ ଏମିତି କଥାବାର୍ତ୍ତା ହେଉଛୁ ବସିକି, ଆଉ କ'ଣ କରିବୁ? ଛୁଆ ତ ଟ୍ୟୁସନ୍ ପଳେଇଛନ୍ତି, ଆଉ ଟିକେ ପରେ ସନ୍ଧ୍ୟା ଦିଆହେବ। ସୁନ୍ଦର ପବନ ହେଉଛି, ଆମେ ଏଇଠି ପବନକୁ କ'ଣ କରୁଛୁ? ଏନ୍ଜୟ କରୁଛୁ।
ଏନ୍ଜୟ କର।
ବହୁତ ସୁନ୍ଦର ପବନ, ଆପଣମାନେ ଦେଖିପାରୁଥିବେ। ଫିଲ୍ଡରେ ବର୍ତ୍ତମାନ ପିଲା ଖେଳୁଛନ୍ତି ଆସିକି। ସନ୍ଧ୍ୟା ହେବାକୁ ଆସିଲାଣି ଏଠି। ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ତ ମୁଁ ସନ୍ଧ୍ୟା ଦେଇସାରିଲିଣି ଠାକୁରଙ୍କୁ। ଆଉ ଆଜି ଯେହେତୁ ଗୁରୁବାର, ଟିକେ ଜଲ୍ଦି ସନ୍ଧ୍ୟା ଦିଆହେଇଛି। ଆଉ ସ୍କ୍ରିନ୍। ତ ବର୍ତ୍ତମାନ ସନ୍ଧ୍ୟା ଦିଆ ସରିଗଲା। ଘରେ ଏବେ କେହି ନାହାନ୍ତି, ପୁଅ ଆସିନି, ଏବେ ଆସିବ। ଆଉ ଝରକା ଫରକା ବନ୍ଦ କରିଦେଇଛି, କେହି ବି ନାହାନ୍ତି ଘରେ।
ବର୍ତ୍ତମାନ
ପୁଅ ଟ୍ୟୁସନରୁ ଆସି ସାରିଲାଣି। ମୁଁ ଟିକେ କ୍ଷୀର ଗରମ କରୁଛି, ତାକୁ ଟିକେ ଖାଇବାକୁ ଦେବି। ଆଉ ଖାଇବାକୁ ଦେଇକି ଆମେ ଟିକେ ସୋନୁର ମୋର କ'ଣ ଟିକେ ଖାଇବୁ। ତାପରେ ପୁଅକୁ ଟିକେ ପାଠ ପଢ଼େଇବି, ତାର ପରୀକ୍ଷା ଅଛି ଆଗକୁ, ତାକୁ ଟିକେ ପଢ଼ାପଢ଼ି କରିବି। ଆଉ ବାସନ ଧୋଇକି ଥୋଇଥିଲି, ଦେଖିଥିବେ, କିନ୍ତୁ ରଖିନଥିଲି ଷ୍ଟାଣ୍ଡରେ। ମୁଁ ପାଣି ଟିକେ ରଖିବି। ଆଉ ତାପରେ ପୁଅକୁ ଖୁଆଇ ସାରିକି ପଢ଼େଇ ସାରିବି, ତାପରେ ରାତି ପାଇଁ ରୋଷେଇ। ଏମିତି ହେଉଛି କାମ। ଆଉ କ'ଣ କରୁଛି? ଆଉ ଟିକେ ପୁଅକୁ ଖୁଆଇଦିଏ। ପିଲାଟା ଖାଇଦେଲେ ଗୋଟେ କାମ ମୁଣ୍ଡ ଖରାପ କରୁଛି।
ଏଇଟା
ଖାଇସାରିଲେ ତାକୁ ପୁଣି ପଢ଼େଇବା ପାଇଁ ବହୁତ ସାରା ପାଠ ତାର ଦିଆହେଇଛି। ଏକ୍ଜାମର ସିଲାବସ୍ ପଳେଇ ଆସିଛି, ପ୍ରବଳ ପାଠ ସେଥିରେ ସବୁ। ସେଗୁଡ଼ା ତାକୁ କଭର୍ କଲେ ସେ ଯାଇ ଏକ୍ଜାମ ଦେବ।
ଏଇଟା କାଇଁ?
କ'ଣ?
ଏଇଟା ଲକ୍ଷ୍ୟ।
କ'ଣ କଲୁ ଦେଖ କୋଉଠି ତକିଆ ସେପଟେ ରଖିଛୁ ନା? ତକିଆ ପଟେ ସେପଟେ ରହିଗଲା ଅଛି। ଏପଟେ ବା ଖାଉ, ଖୁଆଇଦେବି ପାଖକୁ।
ତମେ
ହାଇ କରିଦିଅ ସମସ୍ତଙ୍କୁ, ହାଇ କରିଦିଅ।
ହାଏ।
କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ?
ମୁଁ ଭଲ ଅଛି।
ମୁଁ ଭଲ ଅଛି। ମାମା, ଆକୁ ପକଉଛି।
ଇସୁ ଆକ୍ଚୁଆଲି ସନ୍ଧ୍ୟାରେ ପ୍ରାୟ କ୍ଷୀର ବିସ୍କେଟ୍ କେତେବେଳେ ଖାଏ, କେତେବେଳେ ମ୍ୟାଗି, କେତେବେଳେ ବ୍ରେଡ଼୍।
ମାମା, ମୋ ବାପା ଆସିବ।
ଖାଏ। ଆଉ କେତେବେଳେ ମ୍ୟାଗି, କେତେବେଳେ ବ୍ରେଡ଼୍, କେତେବେଳେ କ୍ଷୀର ବିସ୍କେଟ୍, ଏମିତି ଯାହା ଯେତେବେଳେ ସନ୍ଧ୍ୟାରେ ସେ ଖାଏ। ତାପରେ ପଢ଼େ, ରାତିକି ତାପରେ ରୁଟି ଆଉ ଯାହା ହେଇଥିବ, ରୁଟି କ୍ଷୀର ଏମିତି ଖାଏ। ଆଜି କ୍ଷୀର ବିସ୍କେଟ୍ ସେ ଖାଉଛି। ଆଉ ସେ ଆକ୍ଚୁଆଲି ସବୁବେଳେ ମୋଟୁ ପତଲୁ କାର୍ଟୁନ୍ ଦେଖିବ ଆଉ ଖାଏ। ତାର ମୋଟୁ ପତଲୁ ବହୁତ ଫେଭରେଟ୍। ଏବେ ତାକୁ ସମୟ ହେଉନି, ସକାଳେ ସ୍କୁଲ ପଳାଉଛି, ତାପରେ ଆସି ଖାଇକି ମାନେ ଇଏ ଜଲ୍ଦି ଯେହେତୁ ଉଠୁଛି ସ୍କୁଲ ଯିବା ପାଇଁ ଶୋଇ ପଡ଼ୁଛି। ଟ୍ୟୁସନ୍ 4ଟା ବେଳେ ଦେଖିପାରୁନି। ଏବେ ସେ ଦେଖିବ ବୋଲି କହିଥିଲା। ଏ ସୋନୁର ଖେଳ ଚାଲିଛି ଟିଭିରେ, ସେ ଟିକେ ଦେଖୁଛି। ଆଉ ମୁଁ ସେଥିପାଇଁ ତାକୁ ଏ ଘରକୁ ନେଇ ଆସିଲି, କବାଟ ଦେଇଦେଲି। ମୁଁ କହିଲି ତୁ ଏଇଠି ଖେଳେ ଆଉ ଦେଖେ, ନହେଲେ ଦୁଇ ଜଣ ଯାକ ପୁଣି ଇଏ ତାକୁ ଖାଲି ବାଡ଼େଇବ ସୋନୁକୁ। ମୁଁ କହିଲି ନାଇଁ, ତୁ ଏଇଠି ବସି ଖେଳେ ଦେଖେ। ସେ ଟିକେ ଖେଳ ଦେଖୁଛି, ତାର ଖେଳ ଟିକେ ଦେଉଛି।
ମାନେ
ଆଉ ଇଏ ସକାଳ 8ଟାରେ ଯାଆନ୍ତି ଦୋକାନ, ତାପରେ ଆସନ୍ତି 1 2ଟାରେ, ଖାଇବେ, ଟିକେ ରେଷ୍ଟ ନିଅନ୍ତି, ପୁଣି 4ଟାରେ ଯାଆନ୍ତି, ପୁଣି ଆସନ୍ତି। ତାଙ୍କର ପ୍ରାୟ ଆସିଲା ବେଳକୁ ରାତି 10ଟା 10:30 ଏମିତି ହୁଏ। ତ ଆମେ ଖାଇକି ପ୍ରାୟ ଶୋଇଲା ବେଳକୁ ଆମର ସେ ଆସିବେ 10:30, ବେଳେବେଳେ 11ଟା ହେଇଯାଏ।
ମମି, ମତେ ଆମ ଓ ଆ ହତେଇ ଟିକଇ ଅଲୁ ଦେଇଦେଛି ଅଲୁ।
ଅଲୁ କ'ଣ?
ଅଲୁ ଦେଇଦେଛି ଖାତାରେ ମୁଁ ଲେଖିବା।
ତାପରେ ଆସନ୍ତି 10:30, ରାତି 10:30, 11ଟା ହେଇଯାଏ। ତ ତାପରେ ସେ ଆସିକି ଟିକେ ଧୁଆ ଧୋଇ ହେବେ, ରେଷ୍ଟ ନିଅନ୍ତି। ତାପରେ ଆମେ ଖାଇଲା ବେଳକୁ ମିନିମମ୍ 11ଟା, 11ଟା ପରେ ହେଇଯାଏ। ଖାଇକି ତାପରେ ବାସନ ମୁଁ ଧୋଇକି ଶୋଏ। ଆମର ମିନିମମ୍ ରାତିରେ ଶୋଇବା ହେଉଛି 12ଟା। ମୁଁ ଉଠେ ସେଇ 6ଟାରେ, 6:30, 6ଟା। କିନ୍ତୁ ଏବେ ଯେହେତୁ ପୁଅ ସ୍କୁଲ ଯାଉଛି, ମୋତେ 5:30ରୁ ଉଠିବା ପାଇଁ ପଡ଼ୁଛି। 5:30ରୁ ଉଠୁଛି। କିନ୍ତୁ ଦ୍ୱିପହରେ ସେମିତି ନାହିଁ, ମୁଁ ରେଷ୍ଟ ନେଲେ ନେବି ଖରାବେଳେ, ନହେଲେ ନାହିଁ, ସେମିତି କିଛି ନାହିଁ। ହେଇଗଲା ଗୁଗୁଲିର। ଆଉ ଏମିତି କଥା।
ଦମନ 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 ଦମନ।
ଟିକେ ଖୁଆଇଦେଲେ ମୁଁ ଟିକେ, ଆମେ ସୋନୁର ମୋର କ'ଣ ଟିକେ ଖାଇଦେବୁ। ତାପରେ ତାକୁ ପଢ଼େଇବି। ତାର ସ୍କୁଲ ଟ୍ୟୁସନ୍ ପାଠ ପୁରା ପ୍ରବଳ, ତାପରେ ପୁଣି ଏକ୍ଜାମ୍ ହେବ, ପୁରା ମୋତେ ଟେନସନ୍ ଟେନସନ୍ ଲାଗୁଛି।
ନ କଲେ ବାଡ଼େଇବେ।
ହଁ, ମିସ୍ ତ କହିବେ ହୋମୱାର୍କ ନ କଲେ ବାଡ଼େଇବେ ନା। ତୁ ତ ଆଜି ସବୁ ହୋମୱାର୍କ କରିକି ଯାଇଥିଲୁ। ଆଜି ସବୁ ହୋମୱାର୍କ ପା କରିକି ଯାଇଥିଲୁ।
ନା।
ହଁ, ଆଜି।
ନାଇଁ ତ।
ଆଉ କ'ଣ କରିନଥିଲୁ?
ହୋମୱାର୍କ ଯାଇଛି।
ନା, ଆଜି ଯୋଉ ଯାଇଥିଲୁ ଟ୍ୟୁସନ୍, କାଲି ତ କରିଦେଇଥିଲୁ ହୋମୱାର୍କ ସବୁ।
ହୋମୱାର୍କ କରିଥିଲି, ମୁଁ ଆଉ ଦେଲେ ହୋମୱାର୍କ।
ହଁ, ଆଜି ଯୋଉଟା ଦେଇଛନ୍ତି ସେଇଟା ମୁଁ ଏଇନା କରେଇଦେବି ତତେ। ତ ବର୍ତ୍ତମାନ ଇସୁର ପାଠ ପଢ଼ା ଷ୍ଟାର୍ଟ ହେଇସାରିଛି। ଆଉ ତାର ସେ ଟ୍ୟୁସନ୍ ହୋମୱାର୍କ ଆଉ ସ୍କୁଲ ହୋମୱାର୍କ ଲେଖେ ଦୁଇଟା ଯାକ ଏବେ ବସିକି କରିବ। ପାଠ ପଢ଼ା ହେଉଛି, ତା ପାଖରେ ଆସିକି ଆମ୍ବୁଲାନ୍ସ ଗାଡ଼ି ଥୁଆ ହେଇଛି ଏଠି। ଆଉ ମାନେ ଏବେ ଏତିକ ସାରା କପି ମୋ ପୁଅ ଏବେ ବସିକି କରିବ। ତାପରେ ତାର ଏକ୍ଜାମ୍ ଅଛି, ତାର ସିଲାବସ୍ କଭର୍ କରିବ, ତାପରେ ଏଠୁ ଉଠିବ। ଏଇ ମୁଁ ଟିକେ କଥା ହେଲା ବେଳକୁ ସେଠି ପାଠ ଲେଖିବ କ'ଣ, ଯାଇକି ସେଠି ଗାଡ଼ି ଚଲାଉଛି। ଆଉ ତ ତାକୁ ଟିକେ ପାଠ ପଢ଼େଇ ଦିଆ ଆଗ, ନହେଲେ ମୁଁ ଏଇଠି ଭିଡ଼ିଓ ବନେଇଲା ତା ପାଠ କୁଆଡ଼େ ଯିବ। ତା ପାଠ ପଢ଼ା ଲେଖିବନି, ବସିକି ଏଠି ଖେଳିବ। ତ ଏବେ ପଢ଼େଇ ଦିଏ ତାପରେ। ତ ଏବେ ଇସୁକୁ ପୁରା 7ଟା 15ରୁ ପଢ଼େଇବି। ଏବେ 9ଟା ବାଜିବାକୁ 15 ମିନିଟ୍। ପୁଣି ରୋଷେଇ ବି କରିନି, ତାପରେ ତାକୁ ଗୋଟେ ରାଇମ୍ସ ଶିଖେଇବି, ତାପରେ ରୋଷେଇ କରିବି। ବହୁତ ଟାଇମ୍ ଆକ୍ଚୁଆଲି ହେଇଗଲାଣି। ଇସୁ।
ଆଜ୍ଞା।
କୁହ, ଗୋଲ ଗୋଲ ପାନି।
ଗୋଲ ଗୋଲ ପାନି।
ମମ୍ମି ମେରି ରାନୀ।
ମମ୍ମି ମେରି ରାନୀ।
ମତେ ଚାହ ଇଆଡ଼େ। ପାପା ମେରେ ରାଜା।
ବାପା ମେରେ ରାଜା।
ଫଲ ଖାଏ ତାଜା।
ଫଲ ଖାଏ ତାଜା।
चांदी की सीढ़ियाँ।
ଧରତୀରେ ଚିଲିଆ।
सोने का दरवाजा।
ଦରବାଜା।
ତ ସେମିତି ମାନେ ଏମିତି କିଛି ନାହିଁ। ଲୋକମାନେ ଗାଁରେ ବହୁତ କାମ ଆଉ ଟାଉନରେ କିଛି ବି କାମ ନାହିଁ, ସେମିତି କିଛି ବି ନାହିଁ। ଗାଁରେ ଏଇଆ ଏକ୍ସଟ୍ରା କିଛି କାମ ରହୁଛି, କିନ୍ତୁ ଟାଉନରେ ବି ସେମିତି ଟାଉନ୍ ହିସାବରେ ଚଳିବା ପାଇଁ ପଡ଼ୁଛି। ଟାଉନରେ ବି ବହୁତ କାମ ରହୁଛି। ସେମିତି ମୁଁ ଗୋଟେ କିଛି ଇଏ କରିକି କହୁନି, ଜଷ୍ଟ ଆପଣମାନଙ୍କୁ କହୁଛି। ଆଉ କାମ ସେମିତି ଘରେ ବାହାରେ ଗାଁରେ କ'ଣ ଆମର ମାନେ ଗାଈ ଗୋରୁ କାମ ହେଲା, ତାପରେ ଆମର ହେଲା ଏକ୍ସଟ୍ରା ଗାଁରେ ଯାହା ବି ହେଲେ ଏକ୍ସଟ୍ରା କିଛି କାମ ଅଛି। ତ ଟାଉନରେ ବି ସେମିତି ଟାଉନ୍ ହିସାବରେ ଚଳିବା ପାଇଁ ଏକ୍ସଟ୍ରା କିଛି କରିବା ପାଇଁ ପଡ଼େ। ଗାଁରେ ଗାଁ ହିସାବରେ କାମ, ଆଉ ଆମର ଟାଉନରେ ବି ଟାଉନ୍ ହିସାବରେ କାମ। ସେମିତି କାମ ଦେଖ, ଆପଣମାନେ ତ ଦେଖିଲେ ସକାଳୁ ମୋର ରାତି ଯାକର ବ୍ଲଗ୍। ମୁଁ ଆଜି ଗୋଟେ ମୁଁ ଏବେ କେବେ ବି ଇଭିନିଂର କିଛି କୌଣସି ଭିଡ଼ିଓ ଆପଣମାନଙ୍କୁ ବ୍ଲଗ୍ ଦେଇନି ଏପର୍ଯ୍ୟନ୍ତ ବୋଧେ ହେଲାଣି। ଆଜି ମର୍ଣ୍ଣିଂରୁ ଏପର୍ଯ୍ୟନ୍ତର ଭିଡ଼ିଓ, ମର୍ଣ୍ଣିଂରୁ କିଛି ଭିଡ଼ିଓ ଦେଇନି, ଆଫ୍ଟରନୁନ୍ରୁ ରାତି ମାନେ ଆମର ନାଇଟ୍ ପର୍ଯ୍ୟନ୍ତର ଭିଡ଼ିଓ ମୁଁ ଆପଣମାନଙ୍କୁ ଆଜି ସେୟାର କରୁଛି। ଆଉ ଦେଖୁଥିବେ ଆପଣମାନେ କେମିତି କେମିତି ସକାଳୁ ଟାଇମ୍ ଯାଉଛି ସରି ମାନେ ଇଏ ହେଇକି। ତ ଟାଉନରେ ବି ସେମିତି କାମ, ଘରେ ସମସ୍ତଙ୍କର, ଟାଉନ୍ କ'ଣ ଗାଁ କ'ଣ, ଘରେ ଯେ ଯାହାର କାମ ଯାହାକୁ ବଳଉଛି, ସମସ୍ତଙ୍କର କାମ। ତ ଏମିତି ହେଉଛି କଥା। ଆଉ ତ ରୁଟି କରିବି, ତାପରେ ଇସୁକୁ ଖୁଆଇବି, ସେ ତ ଅଧଘଣ୍ଟେ ପୁରା ଖାଇବ, ତାକୁ ଖୁଆଇବି, ତାପରେ ସୋନୁ ଖାଇବ, ତାପରେ ଇଏ ଆସିବେ ଆଙ୍କର ମୋର ଖାଇବ। ଏମିତି ହେଲା ବେଳକୁ ଆମର ମିନିମମ୍ 12ଟା, ମାନେ ଶୋଇଲା ବେଳକୁ, ମୁଁ ତ ଶୋଇଲା ବେଳକୁ 12 କି 12:30 ହେଇଯାଏ ସବୁବେଳେ, ପ୍ରତିଦିନ ଆମର। ଆଉ କିନ୍ତୁ ଜଏଣ୍ଟ ଫ୍ୟାମିଲି ଆମ ପାଇଁ ବହୁତ ଭଲ। ମୋତେ ତ ଜଏଣ୍ଟ ଫ୍ୟାମିଲି ବହୁତ ଭଲ ଲାଗେ। ଆମେ ଏକା ଏକୁଟିଆ ରହୁଛୁ ନା, ଆମ ଘରକୁ ଯିଏ ବି ଆସନ୍ତି ଆମର କାହାକୁ ଛାଡ଼ିବା ପାଇଁ ଇଚ୍ଛା ନୁହଁ। ଆମର ଇଚ୍ଛା ଆମ ପାଖରେ କିଏ ରୁହନ୍ତୁ ଏସେ, କିନ୍ତୁ ପରିସ୍ଥିତିରେ ପଡ଼ିକି ଆମେ ସିନା ବାହାରେ ରହୁଛୁ, କିନ୍ତୁ ଆକ୍ଚୁଆଲି ଫ୍ୟାମିଲି ବହୁତ ଭଲ। ଆଉ କ'ଣ ଆଜିକାଲି ତ ଏତେ ବଡ଼ ବଡ଼ ଫ୍ୟାମିଲି ଅଛନ୍ତି, ବଡ଼ ବଡ଼ ମିଶିକି ରହୁଛନ୍ତି, କିନ୍ତୁ ଏତେ ବଡ଼ ବଡ଼ ଫ୍ୟାମିଲି ଏବେ ତ ବେଶୀ ଇଏ ହେଉନି କି ଯିଏ ଯାହାର ରହୁଛନ୍ତି। ତାପରେ ହେଲା କିଏ ତ ନିଜ ମାନେ ନିଜ ବିଜନେସ୍ କିମ୍ବା ନିଜ ଚାକିରି ଯୋଗୁଁ କିଏ ବାହାରେ ରହୁଛନ୍ତି, ତ କିଏ ତ ଘରେ କିଛି ପ୍ରୋବ୍ଲେମ୍ ଯୋଗୁଁ ବି ଅଲଗା ହେଇକି ରହୁଛନ୍ତି। ସବୁରି ଘର କଥା ଏଇଟା। ଆଉ ରୁହନ୍ତି, କିନ୍ତୁ କିଛି ବି ନାହିଁ ଆଜ୍ଞା। ଜୀବନରେ କ'ଣ ଅଛି? ବାଦ ଛେଦ ଭଲ ମନ୍ଦ କରି କିଛି ବି ଲାଭ ନାହିଁ। ଏଇ ଜୀବନ ଏଇନା ଅଛି, ଆଉ ଟିକକୁ କ'ଣ ହବ ସେଇଟା କେହି ବି କହିପାରିବେନି। ଯେମିତି ହେଉଛି ଆମେ ଏଇ କରୋନା ଟାଇମ୍, କରୋନା ପିରିୟଡ଼ ଗଲା ଯେଉଁ କରୋନା ଟାଇମ୍, ବିଶ୍ୱାସ କରିବେନି, କେତେ କେତେ ବଡ଼ ବଡ଼ ଲୋକ, ମାନେ ବହୁତ ଭଲ ଲୋକ, କେତେ କେତେ ବଡ଼ ବଡ଼ ଲୋକ, ଆମେ ମାନେ ବିଶ୍ୱାସ କରିବେନି, କିଏ କାହାକୁ ଶୁଣିବେ, କିଏ ଠକ୍ ଠାକ୍ ହେଇକି ମାନେ ମରିଗଲେ। ଆମେ ସେଗୁଡ଼ା ଶୁଣି ଶୁଣିକି ପୁରା ଆମେ ବି ପୁରା ଆଶ୍ଚର୍ଯ୍ୟ ହେଇଗଲୁ ପୁରା। ମାନେ ଏମିତି ଗୋଟେ ରୋଗ ଆସିଲା ଯେ ମାନେ କେଡ଼େ କେଡ଼େ ଲୋକ ତା ଆଗରେ ହାର ମାନିଗଲେ, ମାନେ କହିବାର ନାହିଁ। ପରେ ସେମିତି ଜୀବନରେ କିଛି ନାହିଁ। ଆଜି ଏଇଠି ଆପଣଙ୍କ ଆଗରେ ଛିଡ଼ା ହେଇକି କଥା ହେଉଛି, କାଲି ଏତେବେଳକୁ ଥିବି କି ନଥିବି, ସେମିତି କିଛି ନାହିଁ। ତ ଜୀବନରେ ସବୁବେଳେ ହସ ଖୁସିରେ ବଞ୍ଚିବା ଶିଖିବା, ସମସ୍ତ ନିଜେ ହସିବା ଆଉ ଅନ୍ୟକୁ ହସାଇବା, ଏଇଟା ତ ମୋ ଜୀବନର ହେଉଛି ମୂଳ ଲକ୍ଷ୍ୟ। ମୁଁ ସବୁବେଳେ ନିଜେ ହସ ହସମୟରେ ରହିଥାଏ ଆଉ ଅନ୍ୟକୁ ହସେଇଥାଏ। ଯେଉଁମାନେ ମୋ ସହିତ ମିଶିଥିବେ ସେମାନେ ହୁଏତ ଜାଣିଥିବେ, କି ଯେଉଁମାନେ ମୋତେ ଭଲ ଭାବରେ ଜାଣିଥିବେ, ଚିହ୍ନିଥିବେ, ସେମାନେ ଜାଣିଥିବେ ମୁଁ କେଉଁ ପ୍ରକାରର ପିଲା କି କେଉଁ ପ୍ରକାରର ଇଏ, ଆଉ ମୋତେ କେତେ ହସିବା ପାଇଁ ଭଲ ଲାଗେ, କେତେ ହସାଇବା ପାଇଁ ଭଲ ଲାଗେ। ଆଉ ସେମିତି କିଏ କିଏ କିଛି ଦୁନିଆରୁ ନେଇଯିବେନି କି କିଏ କାହାକୁ ଦେଇଦେବାନି। ଆମେ ଯାହାକୁ ଦେଇଦେବା ତାର ସେଇ ମାନେ ସେଇ ଜିନିଷ ତାର ମାନେ ଜୀବନ ଯାକ ପଳେଇବ ବୋଲି ତାର କିଛି ନାହିଁ, କି ଆମକୁ କିଏ କ'ଣ ଦେଇଦେବ ଆମର ଜୀବନ ଯାକ ସେଇ ଜିନିଷ ପଳେଇବ ବୋଲି କିଛି ନାହିଁ। ସେମିତି ମାନେ ମିଳିମିଶି ଗୋଟେ କଥା ଖୁସିରେ ହେଇଗଲେ ସେଇଟା ହେଉଛି ବଡ଼ କଥା। ମୋ ଜୀବନ ତ ମୁଁ ସେମିତି ବାଦ ମିଶା କାହାକୁ କେବେ କିଛି କିଛି ଏତେ କରେନି, କିଛି ବି ନାହିଁ ଆଜ୍ଞା। ଆଉ କଥା, ସବୁ ପରିସ୍ଥିତିକୁ ଆପଣ ହସି ହସି ସାମ୍ନା କରନ୍ତୁ, ଆପଣ ଜାଣିପାରିବେ ଜୀବନର ମଜା କ'ଣ। ସବୁ ପରିସ୍ଥିତି, ଦୁଃଖ ସୁଖ ସବୁ ପରିସ୍ଥିତିକି ହସି ହସିକି ସହିଯାଆନ୍ତୁ। ମାନେ ସବୁ ମୁହୂର୍ତ୍ତକୁ ଚେଷ୍ଟା କରନ୍ତୁ, ନିଜେ ମନ ଦୁଃଖ ହେଇଥାନ୍ତୁ ମାନେ ଭିତରେ, କିନ୍ତୁ ଉପରେ ହସନ୍ତୁ, ନିଜେ ଆପଣଙ୍କ ନିଜକୁ ବି ହାଲକା ଲାଗିବ। ମୁଁ ତ ସେମିତି। ଆଉ ବହୁତ ବଡ଼ ବଡ଼, ବହୁତ ବଡ଼ ବଡ଼ ଇନସିଡେଣ୍ଟ ଯାଇଛି, ବହୁତ ବଡ଼ ବଡ଼ ଇଏ ହେଇଛି, ତଥାପି ସବୁବେଳେ ଆମକୁ କିଛି ମୁହୂର୍ତ୍ତ ପାଇଁ ମୁଣ୍ଡ ନୁହେଁ, ପୁଣି ମୁଣ୍ଡ ଉଠେଇ ଚାଲିବାକୁ ପଡ଼େ। ସେଇଟା ହେଉଛି କଥା। ଆକ୍ଚୁଆଲି ମୋର ମନେ ନାହିଁ, ଆଜି ତରତରରେ ଅଧିକା ଅଟା ଟିକେ ଚକଟି ଦେଇଛି। ଆଉ ସୋନୁର ଆକ୍ଚୁଆଲି ଅରୁଆ ଡାଲମା ବହୁତ ପସନ୍ଦ। ସେ ଯେଉଁଦିନ ଆମର ଅରୁଆ ଡାଲମା ହୁଏ, ସେ ରାତିରେ ରୁଟି ଖାଏନି, ସେ ଅରୁଆ ଡାଲମା ଖାଏ। ମୋର ମନେ ନାହିଁ, ତା ପାଇଁ ବି ଅଟା ଚକଟି ଦେଇଛି। ତ 3ଟା ଗୁଳା ଅଟା ବଳିଲା, ମୁଁ ତାକୁ ଫ୍ରିଜରେ ରଖିଦେବି। କାଲି ସକାଳେ ଆକୁ ପରଟା କରିକି ଦେଇଦେବି, ଇଏ ଖାଇକି ଯିବେ। ଅଯଥା କାହିଁ ନଷ୍ଟ କରିବା। ଆଉ ରୁଟି ପରଟା କରିକି ରଖିଲେ କି ଖାଇବେନି। ହଁ, ଆଉ ଗୋଟେ କଥା, ମୋର ବି ଆଜି ରୁଟି ମାନେ ଏମିତି ଖାଲି ତାୱାରେ ସେକା ହେବ, ଯେଉଁ ଆମର ଏଥିରେ ଇଏ କରିବିନି, ମାନେ ପୋଡ଼ା, ମାନେ ଯେଉଁ ଆମର ସେକିବା ପାଇଁ ସେକିବିନି। ଆଜି ଗୁରୁବାର, ମୋର ମନେ ନଥିଲା। ଆଉ ପରଟା ମୋତେ ଏତେ ପରଟା ରାତିରେ ପରଟା ଖାଇବାକୁ ଭଲ ଲାଗେନି। ଏତେ ହେଉଛି କଥା। ଏତିକି ଅଳ୍ପ ଦିନରେ ଯେଉଁମାନେ ମୋତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସ୍ପେଶାଲି ଆମ ଶାଶୁଘର ଗାଁରେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ମୁଁ ଏବେ ଗାଁକୁ ଯାଇଥିଲି, ମୋତେ ଆସିକି କହିଲେ, ହଁ ଆମେ ସବୁ ଭିଡ଼ିଓ ଦେଖୁଛୁ କହିଲେ। ଆମ ଘରେ ବି ସବୁ ଭିଡ଼ିଓ ଦେଖନ୍ତି, ଆଉ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଗାଁରେ ବି ଭିଡ଼ିଓ ଦେଖୁଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ହେଉଛି ଆଶୀର୍ବାଦ ସ୍ୱରୂପ। ଆଉ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଗକୁ ଆଗକୁ, ଆଉ ମୁଁ ବି ଚେଷ୍ଟା କରିବି ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଦେବା ପାଇଁକା। ଆପଣମାନେ ଦେଖିପାରୁଥିବେ, ଟାଇମ୍ ଆସିକି ହେଇଗଲାଣି ରାତି 10:30। ଆମର ଜଣଙ୍କ ପରେ ଜଣେ ଘରେ ଏଣ୍ଟ୍ରି ମାରିଛନ୍ତି। ଏବେ ରାତି 10:30, ଖାଇବେ କେତେବେଳେ, ଶୋଇବୁ କେତେବେଳେ ଜାଣିପାରୁଥିବେ। ଏବେ ସମସ୍ତେ ଘରକୁ ଆସିଲେ, 10:30 ରାତି ହେଲାଣି। ହଁ, ଇଏ ଗଲେଣି ଦେଖିବାକୁ ବାବି କ'ଣ ଆଣିଛ। ତାର ଖାଲି ଘରକୁ ଆସୁ ଆସୁ କ'ଣ ଆଣିଛ, କ'ଣ ଆଣିଛ, କ'ଣ ଆଣିଛ। ତ ସ୍ୱାମୀ ଆଣିଛନ୍ତି ମୋ ପାଇଁ ଗୋଟେ ପଣ୍ଡ୍ସ ପାଉଡ଼ର।
ଆଡ଼େ ପଣ୍ଡସ୍ ପାଉଡ଼ର ଆସିଛି ମୋ ପାଇଁ। ଆଉ ଏଇଟା ହେଉଛି କେକ୍ ଆସିଛି ଇସୁର। ତ ଏ ପିଲାଟିକୁ ଜାଣିଥିବେ, ଖାଲି ଲୁଚି ଯାଉଛି। ହଁ, ଆଉ ଇଏ ତ ଏବେ ଆସିଲେ। ଟାଇମ୍ ଆସିକି ହେଇଗଲାଣି, ଦେଖିପାରୁଥିବେ ଏଠି କେତେଟା ଟାଇମ୍। ତ ଟାଇମ୍ ଆସିକି ହବ
ଟାଇମ୍ ଘଣ୍ଟାରେ ଦେଖିଦିଅ, ତମ ଘରେ ଘଣ୍ଟା ଥିବ।
11ଟା ବାଜିବାକୁ 20 ମିନିଟ୍। ତ ଏମିତି ଆମର ଏବେ ଆସିଲେ ଖାଇବା। ଏଇଠି ଇସୁର ଖାଇବା ବି ସରିନି, ରୁଟି କ୍ଷୀର। ସେଇଠି ବୁଲୁଛି, ନାଚୁଛି। ଏଠି ଦେଖୁଥିବେ ପିଲାକୁ, 11ଟା ରାତି ହେଲାଣି, ସେଇଠି ନାଚୁଛି। ଶୋଇବ କେତେବେଳେ, ଉଠିବ କେତେବେଳେ, ସ୍କୁଲ ଯିବ କେତେବେଳେ? ଆଉ ଏବେ ଉଠ ଉଠ, ସାର୍ ଆସିଗଲେ ଏବେ କ୍ଲିନିକରୁ, ତାଙ୍କର ବି ଏଇ ଟାଇମ୍। ଆଉ ତ ଏବେ ସମସ୍ତେ ଆସିଲେ ଜଣ ଜଣ କରିକି। ତ ଆପଣମାନେ ତ ଦେଖିଲେ, ଆଉ 11ଟା ରାତି ହେଲାଣି, ଏବେ ସମସ୍ତେ ଆସିଲେ। ଆମେ ଯାଉଛୁ, ଖିଆ ପିଆ କରିବୁ ଆଉ ଖାଇକି ପୁଣି ବାସନ ବି ଶୋଇଲା ବହୁତ ଲେଟ୍ ହେଇଯିବ, ପୁଣି ସକାଳୁ ଜଲ୍ଦି ଉଠିବା ପାଇଁ ପଡ଼ିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ।